ଆମେ ଆଗକୁ ବଢ଼ିବାଟା ଉଚିତ ରହୁଛି। ସବୁବେଳେ ଇଚ୍ଛୁକ ରହିକି, ଇଣ୍ଟରେଷ୍ଟେଡ଼ ରହିକି ପ୍ରଭୁଙ୍କ ଉପରେ ନିର୍ଭର କରିବା। ପ୍ରଭୁ ନିଶ୍ଚୟ ଆମମାନଙ୍କୁ ସାହାଯ୍ୟ କରିବେ, ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଆଶୀର୍ବାଦ କରିବେ। ଗୋଟେ ଥରେ ଆଉ ଯେତେବେଳେ ଆମେ ସ୍ୱଇଚ୍ଛାରେ କରିବା ନାହିଁ, ଆନନ୍ଦ ମନରେ କରିବା ନାହିଁ, ଆଉ ଭଲ ମନରେ କରିବା ନାହିଁ, ତାହେଲେ ଆମେ ଆଶୀର୍ବାଦ ହରାଇବା। ସବୁବେଳେ ଆନନ୍ଦ ମନରେ ପ୍ରିପାରେସନ୍ ହେଇକି, ଉପସ୍ଥିତ ହେଇକି ଆମେ କରିବା ଆବଶ୍ୟକ। ସେ ସବୁବେଳେ ପ୍ରିପାରେସନ୍ ହେଇକି ରହିବା। ଯେତେବେଳେ ଆମେ ଦେଖୁଛୁ ତ ପାଞ୍ଚଟା ନିର୍ବୁଦ୍ଧି, ପାଞ୍ଚଟି ସୁବୁଦ୍ଧି, ଏ ଦୁଇ ଜଣଙ୍କ ମଧ୍ୟରେ ନିର୍ବୁଦ୍ଧି ଲୋକ ସବୁ ରହିଲେ, ସୁବୁଦ୍ଧି ଲୋକ ସବୁ ବର ସହିତ ପଳାଇଲେ। ସେ ଅନୁସାରେ ଆମେ ସବୁବେଳେ ଖୁସିରେ, ଆନନ୍ଦରେ ପ୍ରଭୁଙ୍କର କାମ କରିବା। ଯେତେବେଳେ ମନୁଷ୍ୟଙ୍କୁ କରିଲା ପରେ ନାହିଁ, ପ୍ରଭୁଙ୍କୁ କରିଲା ପରେ ଆମେ କରିବା। ଗୋଟେ ଥରେ ରାଜା, ଏହି ପ୍ରକାର ଆଉ ଗୋଟେ କାହାଣୀ, ରାଜା କହିଲେ, ମୋ ଜୋଇଁ ହେବାକୁ ହେଲେ, ମୋ ଝିଅକୁ ବାହା ହେବାକୁ ହେଲେ ଆଉ ତୁମେ ଏଇଭଳିଆ ଗୋଟେ କାମ କରିବାକୁ ହେବ। ସେଭଳିଆ କାମ କରିଲା ପରେ ତୁମେ ମୋ ଜୋଇଁ ହେଇପାରିବ। ପ୍ରଥମରେ ମୋ ଜୋଇଁ ହେଇପାରିବ, ଦ୍ୱିତୀୟରେ ମୋ ଧନ ଉପରେ ଅଧିକାର କରିପାରିବ, ତୃତୀୟରେ ମୋ ସିଟ୍ରେ ତୁମେ ବସିବ, ତୁମେ ହିଁ ରାଜା ହେବ। ହେଲେ ଗୋଟେ ସାହସିକ କାମ କରିବା ଦରକାର। ସେଇଟା କ'ଣ ସେ ସାହସିକ କାମ ନା, ସେ ସାହସିକ କାମ କ'ଣ? ଗୋଟେ ପୋଖରୀ ଅଛି, ଗୋଟେ ସୁଇମିଂ ପୁଲ୍ ଅଛି। ସେ ସୁଇମିଂ ପୁଲ୍ରେ 30ଟା କୁମ୍ଭୀର ଅଛି। ବହୁତ ଦିନ ହେଲା ସେ ଖାଇନାହାନ୍ତି, ଭୋକରେ ଅଛନ୍ତି। ହେଲେ ଚାରିଆଡ଼େ ଲୋକ ସମସ୍ତେ ଜୋଇଁ ହେବାକୁ ହେଲେ କ'ଣ କରିବାକୁ ହେବ ଆସିକି ଅଛନ୍ତି। ସେ କହିଲା, ଏଇଠି ଦେଖନ୍ତି, ସୁଇମିଂ ପୁଲ୍ ଭିତରେ 30ଟା କୁମ୍ଭୀର ଅଛନ୍ତି, ଭୋକରେ ଅଛନ୍ତି। ଯିଏ ଏଇ ସୁଇମିଂ ପୁଲ୍ରେ ଡେଇଁକି ଜୀବନରୁ ରକ୍ଷା ପାଇକି ବାହାରକୁ ଆସିଯିବେ, ସେ ହିଁ ମୋର ଜୋଇଁ ହେବ। ସେଇ ସାହସିକ ଲୋକ ହିଁ ମୋର ଜୋଇଁ ହେବ, ବିନା ଆଉ କିଏ ବି ମୋର ଜୋଇଁ ହେଇପାରିବ ନାହିଁ। ସେତେବେଳେ ଦେଖିଲେ ବହୁତ ଲୋକ ଦେଖୁଛନ୍ତି, ରାଜାଙ୍କର ଜୋଇଁ ହେବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି, ରାଜାଙ୍କ ସମ୍ପତ୍ତି ଉପରେ ଅଧିକାର ହେବା ପାଇଁ ବହୁତ ଆଶାରେ ଅଛନ୍ତି, ଆଉ ରାଜାଙ୍କ ସିଟ୍ରେ ବସିବାକୁ ବି ବହୁତ ଆଶା କରୁଛନ୍ତି। କିନ୍ତୁ ଏପଟେ ସେଇ ଭିତରେ ଯେ ଡେଇବ ସେ ମରିବ, କିନ୍ତୁ ପ୍ରାଣ ଭୟ। ଦେଖନ୍ତୁ, ଏପଟେ ବହୁତ କିଛି ଅପରଚୁନିଟି ଅଛି, ବହୁତ ଅଫର୍ ଅଛି। ଏପଟେ ଦେଖିଲା ବେଳକୁ ଭୟରେ ପରିସ୍ଥିତି ବହୁତ ସସ୍ପେନ୍ସରେ ଅଛି। କେଉଁଟା କ'ଣ କରିବେ? ଏପଟେ ଡେଇବେ ନା ଏପଟେ ସେଇଟା ଦରକାର। ଏପଟେ ନ ଡେଇଲେ ସେପଟେ ରାଜା ହେଇପାରିବ ନାହିଁ, ଏପଟେ ଡେଇଲେ ସେ ବଞ୍ଚିପାରିବ ନାହିଁ। ଏହି ପରିସ୍ଥିତିରେ ବହୁତ ଲୋକ ଚାରିଆଡ଼େ ଦେଖୁଛନ୍ତି, ଚାରିଆଡ଼େ ଦେଖୁଛନ୍ତି, କିଏ ଡେଇବ, କିଏ ଡେଇବ, କିଏ ଡେଇବ ଦେଖୁଛନ୍ତି। ସେ ସମୟରେ ଗୋଟେ ଲୋକ ସଡେନ୍ କିନା ଗୋଟେ ଡେଇଲେ। ଡେଇଲା ବେଳକୁ ଆରେ ଡେଇଲେ, ଡେଇଲେ, ସମସ୍ତେ ତାଳି ମାରିଲେ, ଏତେ ସାହସରେ ଇଏ ଡେଇଲା, ଆଉ ଇଏ ହିଁ ରାଜା ହେଇଯିବ ନା ଡେଇଲା ମରିଯିବ କି ବଞ୍ଚିବ, ବଞ୍ଚିଲେ ତ ରାଜା ହେଇଯିବ। ସେ ଅନୁସାରେ ସେ ଭୟରେ ଯେତେବେଳେ ପଡ଼ିଛି, ସେ ଭୟରେ ବହୁତ ସ୍ପିଡ଼ରେ ସେ ବାହାରିକି ପହଁରିକି ପହଁରିକି ବହୁତ ପଛରେ ପଛରେ 30ଟା କୁମ୍ଭୀର ଗୋଡ଼ଉଛନ୍ତି, ହେଲେ ବି ବହୁତ ସ୍ପିଡ଼ରେ ସେ ବାହାରକୁ ଆସିଗଲା। ବାହାରକୁ ଆସିକି ଯାହା ହଉ ମୁଁ ବଞ୍ଚିଗଲି କହିକି ଏପଟ ସେପଟ ଦେଖୁଛି, ଏପଟ ସେପଟ ଦେଖୁଛି। ସେତେବେଳେ ରାଜା ତାଙ୍କ ଝିଅକୁ ଧରିକି ଆସୁଛି, ଗୋଟେ ଫୁଲମାଳ ଧରିକି ଆସୁଛି। ମୋ ଜୋଇଁ ଇଏ ଏକା ଏତେ ବଳବାନ, ଏତେ ସାହସିକ ବୋଲି ତାକୁ ଫୁଲମାଳ ପକେଇବି, ଝିଅକୁ ଦେବି ବୋଲି ପାଖକୁ ଆସିଲା ବେଳକୁ ସେଇଠି ସେ କହିଲା, ଟିକେ ରୁହ, ଟିକେ ରୁହ। କ'ଣ ପାଇଁ ନା ମୋତେ ଏଇ ପାଣିରେ କିଏ ଗୋଟେ ପେଲିଛନ୍ତି, ଏ ପାଣିରେ କିଏ ଗୋଟେ ପେଲିଛନ୍ତି, ତାକୁ ମୁଁ ଆଗେ ଦେଖେ, ତାପରେ ଆପଣଙ୍କର ଇଏ ଗ୍ରହଣ କରିବି। ତାପରେ ଚାରିଆଡ଼େ ଦେଖିଲା, କିଏ ମୋତେ ପେଲିଲା, କିଏ ମୋତେ ପେଲିଲା, ପଚାରିଲା, କିଏ ବି ଜଣା ପଡ଼ିଲା ନାହିଁ। ତାପରେ ରାଜାଙ୍କ ନିକଟକୁ ଆସିଲା, ଆପଣଙ୍କ ଝିଅକୁ ମୋତେ ଦେଇଦିଅ ଆଉ ମୋତେ ଫୁଲମାଳ ଦିଅ, ମୋତେ ଆଜିଠାରୁ ରାଜା କରିଦିଅ ବୋଲି ସେ ବହୁତ ଖୁସିରେ ଆସିଲା। ସେତେବେଳେ ରାଜା କହିଲା, ତମ ଭଳିଆ ଲୋକକୁ ମୋ ଝିଅକୁ ଦେବି ନାହିଁ, ତମ ଭଳିଆ ଡରୁଆ ଲୋକମାନଙ୍କୁ ମୋ ଝିଅକୁ ଦେବି ନାହିଁ। କାରଣ କାହିଁକି ନା ତୁମେ ସ୍ୱଇଚ୍ଛାରେ ଡେଇନ, ତୁମକୁ କିଏ ଗୋଟେ ପେଲି ଦେଇଥିଲେ ଡେଇଛ, ସେଥିପାଇଁ ପ୍ରାଣ ଭୟରେ ବାହାରି ଯାଇଛ। ସେ ଏବେ ଏମିତି ଭୟ ଲୋକମାନଙ୍କୁ ମୁଁ ଜୟ କରିବାକୁ ମୋର ଇଚ୍ଛା ନାହିଁ। କିନ୍ତୁ ତୁମେ ଯଦି ସ୍ୱଇଚ୍ଛାରେ ଡେଇଥାନ୍ତ, ଯଦି ମନ ପ୍ରାଣ ଆତ୍ମା ସହିତ ବିଶ୍ୱାସରେ ଯଦି ଏଇ କାମ କରିଥାନ୍ତ, ତାହେଲେ ନିଶ୍ଚୟ ମୋ ଝିଅକୁ ଦେଇଥାନ୍ତି, ମୋ ପଦବୀ ଦେଇଥାନ୍ତି, ମୋ ସମ୍ପତ୍ତି ଦେଇଥାନ୍ତି। କିନ୍ତୁ ତୁମେ ସ୍ୱଇଚ୍ଛାରେ ଡେଇନ, ସେଥିପାଇଁ ତୁମକୁ ମୁଁ ଦେଇପାରିବି ନାହିଁ। ଆଜି ବି ଆମେ ବିଶ୍ୱାସ କରିବାକୁ ହେବ। ଆମେ ଆଜି ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ଆମେ ନିଜେ ସ୍ୱଇଚ୍ଛାରେ ବିଶ୍ୱାସ କରିବାକୁ ହେବ, ସ୍ୱଇଚ୍ଛାରେ ପ୍ରାର୍ଥନା କରିବାକୁ ହେବ, ସ୍ୱଇଚ୍ଛାରେ ତାଙ୍କ ଉପରେ ନିର୍ଭର କରିବାକୁ ହେବ। ସେଇ ପ୍ରଭୁ ଯୀଶୁ ଆମମାନଙ୍କୁ ଆଶୀର୍ବାଦ କରିବେ, ସେଇ ପ୍ରଭୁ ଯୀଶୁ ଆମମାନଙ୍କୁ ସାହାଯ୍ୟ କରିବେ ନିଶ୍ଚୟ। ଆମେ ଯେ ସବୁବେଳେ ସ୍ୱଇଚ୍ଛାରେ କରିବାକୁ ହେବ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଆଶାରେ ବିଶ୍ୱାସରେ, କିଏ ଡାକିଲେ ଆମେ ଯିବା, କିଏ ଟାଣିଲେ ଆମେ ଟାଣା ହେବା, ସେଇଭଳିଆ ନୁହେଁ। ଆମେ ହିଁ ବହୁତ ଖୁସିରେ ଆନନ୍ଦରେ ପ୍ରଭୁଙ୍କ କାମ କରିବା। ବାକ୍ୟରେ ଲେଖା ହେଇଛି, ଯେଉଁମାନେ ମୋର କଥା ଶୁଣି ମୋର ସେବା କରିବେ, ସେମାନଙ୍କର ଦିନ ସେମାନଙ୍କର ବର୍ଷ ସୁଖରେ ସୌଭାଗ୍ୟରେ କ୍ଷେପଣ ହେବ। ଯେଉଁମାନେ ତାଙ୍କର ଉଦ୍ଦେଶ୍ୟରେ ତାଙ୍କ କଥା ଶୁଣି ଯେ ସେବା କରିବ, ସେମାନଙ୍କ ସୁଖରେ, ଶାନ୍ତିରେ, ଆନନ୍ଦରେ ଜୀବନ ଯାପନ କରିବେ। ଆୟୁବ ପୁସ୍ତକର ଲେଖା ହେଇଛି। ସେଥିପାଇଁ ଆଜି ଆମେମାନେ ବହୁତ ଖୁସିରେ, ଆନନ୍ଦରେ ପ୍ରଭୁଙ୍କ ସେବା କରିବା, ପ୍ରଭୁଙ୍କ ପାଇଁ ବଢ଼ିବା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଢ଼ିବା, ପ୍ରଭୁଙ୍କ ରାଜ୍ୟ ବିସ୍ତାର କରିବା, ପ୍ରଭୁଙ୍କ ପାଇଁ ଛିଡ଼ା ହେବା। ଆନନ୍ଦ କର, ପୁନର୍ବାର କହୁଛି, ଆନନ୍ଦ କର, କୌଣସି ବିଷୟରେ ଚିନ୍ତା କର ନାହିଁ ବୋଲି ସବୁ ବିଷୟରେ ଧନ୍ୟବାଦ, ପ୍ରାର୍ଥନା, ବିନତି, ତୁମର ନିବେଦନ ପ୍ରଭୁଙ୍କ ନିକଟରେ ଜଣାଅ ବୋଲି ବାକ୍ୟରେ ଲେଖା ହେଇଛି। ସେଭଳି ଆମେ ସବୁବେଳେ ଆନନ୍ଦ କରିକି ପ୍ରଭୁଙ୍କ ସେବାରେ ବଢ଼ିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ସମୟରେ ଛୋଟ ପ୍ରାର୍ଥନା, ଏ ପ୍ରାର୍ଥନାର ଜବାବ ଦିଅନ୍ତୁ। ପବିତ୍ର ଯୀଶୁ, ଧନ୍ୟବାଦ ଦେଉଛୁ। ଏହି ମଙ୍ଗଳମୟ ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ତୁମରି ପ୍ରିୟ ଦାସ ଦାସୀମାନେ ଯେଉଁମାନେ ପ୍ରଭୁ ଏଇ ପ୍ରୋଗ୍ରାମ ଦେଖୁଛନ୍ତି, ସମ୍ମୁଖରେ ବସିଛନ୍ତି, ପ୍ରାର୍ଥନା କରୁଛି, ନାଜରତ ଯୀଶୁଙ୍କ ନାମରେ ଛୁଅଁ ପ୍ରଭୁ, ନାଜରତ ଯୀଶୁଙ୍କ ନାମରେ ସ୍ପର୍ଶ କର। ଆଜିର ଏଇ ଉଦାହରଣ ସେମାନଙ୍କ ଜୀବନରେ କାର୍ଯ୍ୟ ହେବ, ସେ ଅନୁସାରେ ଆଗକୁ ବଢ଼ିବେ। ପ୍ରଭୁ ସାହାଯ୍ୟ କର, ପ୍ରତ୍ୟେକ ଜୀବନରେ କାର୍ଯ୍ୟ କର, ପ୍ରତ୍ୟେକ ହୃଦୟରେ କାର୍ଯ୍ୟ କର ବୋଲି ପ୍ରତ୍ୟେକ ବିଷୟ ତୁମ ହସ୍ତକୁ ସମର୍ପଣ କରି ପ୍ରାର୍ଥନା ଶୁଣିଲ ପ୍ରଭୁ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍।